ଚାଷୀଙ୍କ ଧାନ ନେଇ ଧାନ ବେପାରୀ ଛୁ...., ବନ୍ଧା ପଡ଼ିଲେ ବାପ ଓ ମା। ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତର ଭୃଗୁପୁର ଗ୍ରାମରେ ସୁରେନ୍ଦ୍ର ଉପାଧ୍ୟାୟଙ୍କ ପୁଅ ଶତ୍ରୁଘ୍ନ ଉପାଧ୍ୟାୟ ଭୃଗୁପୁର, ଝିଙ୍କିରିଆ, ପାଇକଳପୁର, ଅଡ଼ା, ନାରାୟଣପୁର, ସାଡ଼ାଙ୍ଗ ତଥା ଆଖପାଖ ଅଞ୍ଚଳର ଚାଷୀମାନଙ୍କ ପାଖରୁ ଧାନ କ୍ରୟ କରୁଥିଲେ। କୌଣସି ଚାଷୀଙ୍କୁ ଧାନର ମୂଲ୍ୟ ନ ଦେଇ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ଶ୍ରୀ ଉପାଧ୍ୟାୟ ଘରେ ନାହାନ୍ତି। ତାଙ୍କ ବାପା ମାଙ୍କୁ ପଚାରିବାରୁ ସେ ଜାଣିନାହାନ୍ତି ବୋଲି କହିଥିଲେ। ହାରାହାରି 60-70 ଲକ୍ଷ ଟଙ୍କାର ଧାନ ନେଇ ଫେରାର। ଫୋନ କଲେ ଉତ୍ତର ମିଳୁନାହିଁ। ଗରିବ ଚାଷୀମାନେ ଏବେ ହତାଶ। ବାଧ୍ୟ ହୋଇ ତାଙ୍କ ଘର ଆଗରେ କିଛି ଚାଷୀ ଧାରଣାରେ ବସିଛନ୍ତି। ଯଦି ସେମାନଙ୍କ ପାଉଣା ନ ମିଳେ, ତେବେ ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ହେଲେ ବାପା ମା ନିରୁପାୟ। ଏବେ ସେମାନଙ୍କୁ ବନ୍ଧା ପକାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର। ଦେଖାଯାଉ ଚାଷୀମାନଙ୍କୁ ପାଉଣା ମିଳୁଛି କେବେ।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ସୁଧାକର ପଣ୍ଡା, ବାପା ପୀତାମ୍ବର ପଣ୍ଡା, ଘର ସାରଡାଙ୍ଗ। ମୁଁ ସାରଡାଙ୍ଗ ଭୋଗପୁର ଗ୍ରାମର ଶତ୍ରୁଘ୍ନ ଉପାଧ୍ୟାୟ, ପିତା ସୁରେନ୍ଦ୍ର ଉପାଧ୍ୟାୟ ଝିଙ୍କିରିଆ ଗ୍ରାମ ପଞ୍ଚାୟତର ଚାଷୀକୁ ଧାନ ଦେଇଥିଲି ଏବଂ ସେ ଧାନ ମୋ କତିରୁ ଆଣିଥିଲା ଜୁନ୍ 20 ତାରିଖ ଦିନ ଏବଂ ମୋତେ କହିଥିଲା ମୁଁ ଜୁନ୍ 30ରୁ ମୁଁ ଜୁଲାଇ 1 ତାରିଖ ଭିତରେ ପଇସା ପେମେଣ୍ଟ କରିବି, କିନ୍ତୁ ମୁଁ ପଇସା କୌଣସି ମତେ ପାଇଲି ନାହିଁ। ନ ପାଇବା ପରେ ତା ବାପାଙ୍କ କତିକି 5 ଥର ଆସିଲି। ଆସିଲା ପରେ ତା ବାପା କହିଲେ ସେ ତ ନାହିଁ, କୁଆଡ଼େ ପଳେଇଛି। ମୁଁ ପଚାରିଲି କେଉଁଠି ଅଛି, ସେ କହିଲେ ଆମେ ଜାଣିନା। ତା ବାପାଙ୍କୁ ନେଇକି ମୁଁ ଶ୍ୱଶୁର ତା ଶ୍ୱଶୁରରୁ ଗଲି। ଶ୍ୱଶୁର ଗଲା, ତା ସ୍ତ୍ରୀ ତା ପିଲା ଏଠି ଅଛନ୍ତି ଏବଂ ତା ପିଲାଙ୍କୁ ମାନଙ୍କୁ ପଚାରିଲା ପରେ ସେ କହିଲେ ସେ ଆନ୍ଧ୍ରରେ ଅଛନ୍ତି। ମୁଁ ତାଙ୍କ ନମ୍ବରଟା ନା ସକାଳୁ ଗୋଟେ ନମ୍ବର, ସନ୍ଧ୍ୟାବେଳକୁ ଆଉ ଗୋଟେ ନମ୍ବର ସେ କଲ୍ କରୁଛନ୍ତି। ମୁଁ କେଉଁ ନମ୍ବରଟା ତୁମକୁ ଦେବି? ମୁଁ ଯେଉଁଟା ଅଛି ନମ୍ବର ସେଇ ନମ୍ବରଟା ହିଁ ଦିଅନ୍ତୁ। ଗୋଟେ ନମ୍ବର ଦେଲେ ସେ ନମ୍ବରଟା ଟଚ୍ କଲାବେଳକୁ ପଇସା ମୋର କଟୁଛି, କିନ୍ତୁ ପଇସା କିଛି ମିଳୁନାହିଁ। ତାପରେ ତାଙ୍କ ଶ୍ୱଶୁର ବାପା ସେ ସବୁ ବସିଲା ପରେ ସେ ମୁଁ ଲେଖାପଢ଼ା କରିଦେଲେ, ମୁଁ 15 ଦିନ ଭିତରେ ଜମି ବିକ୍ରି କରି ତୁମ ଟଙ୍କା ପରିଶୋଧ କରିଦେବି। ଶତ୍ରୁଘ୍ନ ସ୍ତ୍ରୀ ତା ବାପା ସେଇଟା ଲେଖିଲା ପରେ ଆମେ ସେଠୁ ଚାଷୀମାନେ ଉଠିକି ଆସିଲୁ। 15 ଦିନରୁ 18 ଦିନ ହେଲା ପରେ ଆମେ ତାଙ୍କ ଘରେ ଆସି ପୁଣି ପହଞ୍ଚିଲୁ। ତାର କିଛି ପ୍ରତିକାର ସେ କଲେ ନାହିଁ। ନ କରିବା ପରେ ଆମେ ପୁଣି ଆମ ଧାରଣାରେ ବସିଛୁ। ତେଣୁ ଆମର ପଇସା ନ ମିଳିଲେ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଅଭିଯୋଗ କରି ରହିବୁ, ନଚେତ ଆତ୍ମହତ୍ୟା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।